ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ନୂଆ କାର୍ଯ୍ୟକ୍ରମ ଆମ ଘରର ବାସ୍ତୁ। ମୁଁ ଚେଷ୍ଟା କରିବି ଯେତେ ଅଧିକ ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ନିର୍ଭର କରେ ଆପଣମାନଙ୍କୁ ଭଲ ପାଇବା ଉପରେ। ଆପଣମାନେ ଯେତିକି ଭଲ ପାଇବେ, ଶ୍ରଦ୍ଧା କରିବେ, ସ୍ନେହ କରିବେ, ଭିଡ଼ିଓକୁ ଭଲ ପାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବାକୁ ଲେଖିବେ, ସେତିକି ଅଧିକ ଭିଡ଼ିଓ ମୁଁ ୱିକଲି ଚେଷ୍ଟା କରିବି ପକାଇବା ପାଇଁ। ସବୁଦିନ ତ ପକାଇବା ସମ୍ଭବ ନୁହେଁ, ପସିବଲ୍ ନୁହେଁ। ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଆସେ ଆପଣଙ୍କ ପାଖକୁ ରାଶିଫଳ ଆକାରରେ, କିନ୍ତୁ ବାସ୍ତୁଜନିତ ଭିଡ଼ିଓ ରିସର୍ଚ୍ଚ କରିବାକୁ ପଡ଼େ, ଆନାଲିସିସ୍ କରିବାକୁ ପଡ଼େ, ବହୁତ ସାରା ପଢ଼ିବାକୁ ପଡ଼େ, ତାପରେ ଗୋଟେ ଭିଡ଼ିଓ କରିବାର ସାହସ ମୁଁ ରଖେ। ଏତେ ବେଶୀ ତର୍ଜମା ନ କରି ମୁଁ କୌଣସି ଭିଡ଼ିଓ ତରବରିଆ ଭାବେ କେବେ ପକାଏନି। ପ୍ରକୃତ ଏଭିଡେନ୍ସ ନ ପାଇଲେ କୌଣସି ଭିଡ଼ିଓର ପରିକଳ୍ପନା ମୁଁ କେବେ କରେନି। ସେ କଥା ସମ୍ପର୍କିତ ଗୋଟିଏ ଭିଡ଼ିଓ କରିବା ପୂର୍ବରୁ ସେ ସମ୍ପର୍କିତ ବହୁତ ସାରା ତର୍ଜମା, ଆନାଲିସିସ୍ କରିସାରିଲା ପରେ ହିଁ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରେ। ତେବେ ଆପଣଙ୍କ କଥା ଥିଲା ଯେ, କହିବାର କଥା ଥିଲା ଯେ ସାର୍, ଆମେ ଆପଣଙ୍କୁ ବାସ୍ତୁ ଦୃଷ୍ଟିରୁ ବହୁତ ବେଶୀ ଭଲ ପାଉ, ଆପଣଙ୍କର ନନ୍ଦିଘୋଷ ଟିଭିରେ ପ୍ରଚାରିତ ହୋମ୍ ଶାନ୍ତିକୁ ଆମେ ସବୁବେଳେ ଦେଖୁ। ତେବେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣ ସବୁଦିନ ଗୋଟେ ଗୋଟେ ବାସ୍ତୁ ସମ୍ପର୍କିତ ଭିଡ଼ିଓ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ସବୁଦିନ ତ ସମ୍ଭବ ନୁହେଁ। ମୁଁ ଚେଷ୍ଟା କରିବି ଯେତେ ଅଧିକ ଭିଡ଼ିଓ ଦେବା ପାଇଁ। ଏ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ପାଇବା ପାଇଁ ଆମ ଘରର ବାସ୍ତୁ, ଇଏ ପ୍ରଥମ ପାର୍ଟ, ପ୍ରଥମ ଅଧ୍ୟାୟ। ଆଜି ମୁଁ ଆପଣଙ୍କୁ ମୋର ଅନୁଭବର ଗୋଟିଏ କଥା କହିବି। ସବୁ ଠିକ୍ ଥିଲା। 4 ବର୍ଷ ହେବ ସେ ଘରକୁ ଆସିଲେ। ତାପରେ ହଠାତ୍ ତାଙ୍କର 10 ବର୍ଷର ଝିଅର ମୃତ୍ୟୁ ହୋଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପତ୍ନୀଙ୍କର ଦେହ ଖରାପ ହେବା ଧୀରେ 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 ବଢ଼ି ବଢ଼ି ଚାଲିଲା। ତାପରେ ସେ ନିଜେ ବ୍ଲଡ଼ ସିକଲ୍ ବୋଲି ଗୋଟେ ଡିଜିଜ୍ରେ ପଡ଼ିଲେ। ଯାହା ପରିଶ୍ରମର ଲବ୍ଧ ଅର୍ଥ ଥିଲା, ତାକୁ ଧୀରେ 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 ସବୁ ବର୍ବାଦ କରିବାକୁ ଆରମ୍ଭ କଲେ, ବ୍ୟୟ କରିବାକୁ ଆରମ୍ଭ କଲେ ଏବଂ ଶେଷରେ ଏମିତି ପରିସ୍ଥିତି ଆସିଲା, ଏବେ ସେ ଘର ବିକିବା ଚକ୍କରରେ ଅଛନ୍ତି। ପୁରା ଘରକୁ ମୁଁ ଆନାଲିସିସ୍ କଲି ଆଉ ଦେଖିଲି। ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ କହିବି ଯେ ବାସ୍ତୁ ଗୋଟିଏ ଦିଗରେ, ଭାଗ୍ୟ ଆଉ ଗୋଟେ ଦିଗରେ। ଭାଗ୍ୟ, ବାସ୍ତୁ ଏ ସମସ୍ତେ ଏକାଥରିକେ ଖରାପ ପ୍ରଭାବ ନ କହିଲେ ଜଣେ ଲୋକର ବର୍ବାଦୀ ଆସେନି। ଯଦି ଭାଗ୍ୟ ଟାଣ ଅଛି, ବାସ୍ତୁ ଖରାପ ଅଛି, ତାହେଲେ କଥା ଚଳିଯିବ। ବାସ୍ତୁ ଖରାପ ଅଛି, ଭାଗ୍ୟ ଟାଣ ଅଛି, ତାହେଲେ କଥା ବି ମ୍ୟାନେଜେବୁଲ୍। ଯଦି ଦୁଇଟି ଯାକ ଖରାପ ପଡ଼ିଗଲା, ତାହେଲେ ତାହା ଉପରେ ଆପଣଙ୍କ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଇବ। ଆଉ ଯଦି ବାସ୍ତୁରେ ବହୁତ ବେଶୀ ଭୁଲ ଆପଣ କରିଛନ୍ତି, ତେବେ ଭାଗ୍ୟ ଯେତେ ଭଲ ଥାଉ, ତାହା ଆପଣଙ୍କୁ ମ୍ୟାନିପୁଲେଟ୍ କରିବ। ଅସୁବିଧା କ'ଣ ଥିଲା ସେ ମାଟିରେ, ସେ ଘରେ? ପ୍ରଥମ ଭୁଲ ଥିଲା ଭୂମି ଚୟନରେ। ଯେଉଁ ଭୂମି ସେ ଚୟନ କରିଥିଲେ ନା, ସେ ଭୂମି ଗୃହ ଉପଯୋଗୀ ନଥିଲା। ଯେଉଁ ଘରେ ସେ ରହୁଥିଲେ, ସେ ଘରଠୁ ମାତ୍ର 50 କି 60 ଫୁଟ ଦୂରରେ ଶ୍ମଶାନ। ତାରି ଭିତରେ ବହୁତ କିଛି ଆନାଲିସିସ୍ କଲା ପରେ ମୁଁ ଜାଣିଲି ଯେ କିଛି ଅନ୍ୟାଚୁରାଲ ଇଫେକ୍ଟ, ସ୍ପିରିଚୁଆଲ ଇଫେକ୍ଟର ଫିଲ୍ ମଧ୍ୟ ସେ ଜାଗାରେ ଅନୁଭୂତ ହେଉଛି। ଆଉ ସବୁଠୁ ବଡ଼ ଖରାପ କଥା ଥିଲା ଯେ ସେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ବିରାଟ ବଡ଼ ଖାଇ, ପୁରାତନ ଖାଇ ଲମ୍ବି ଯାଇଛି। ଦୁର୍ଭାଗ୍ୟକୁ ଅଗ୍ନିକୋଣରେ ସିଡ଼ି କରିଛନ୍ତି ଏବଂ ସେ ଘରର ପୂର୍ବପଟ କାନ୍ଥ ଛୋଟ, ପଶ୍ଚିମ ପଟ କାନ୍ଥ ବଡ଼। ଗୋଟେ ବାସ୍ତୁ ପାଇଁ ଯେତିକି ଭୁଲ କଥା ଦରକାର, ସେ ଘରେ ମୁଁ ପାଇଲି। ମୋତେ ଭଲ ପାଉଥିବା ହେ ମୋର ପ୍ରିୟ ମଣିଷମାନେ, ଯେତେବେଳେ ଆପଣ ଘର କରୁଛନ୍ତି, ଘର କରିବା ଆଗରୁ ଆପଣ ନିହାତି ଭାବେ ଦୃଷ୍ଟି ଦିଅନ୍ତୁ ଯେ ଆପଣ ଯେଉଁ ଭୂମିକୁ ଗ୍ରହଣ କଲେ ଘର କରିବା ପାଇଁ, ସେ ଭୂମିର ସ୍ଥିତି ଅବସ୍ଥିତି କେଉଁଠି ଅଛି, ଆଗରୁ ସେ ଭୂମିରେ କ'ଣ ହେଉଥିଲା, ଇତିହାସ ଦେଖିବା ନିହାତି ଜରୁରୀ। ନହେଲେ ଜଣେ ପ୍ରପର ବାସ୍ତୁ ଏକ୍ସପର୍ଟଙ୍କ ଦ୍ୱାରା ସେ ଭୂମିକୁ ପରୀକ୍ଷା କରାଇ ନିଅନ୍ତୁ। ଗୋଟେ ସହଜ ଆଉ ସରଳ ରାସ୍ତାଟି ଆପଣଙ୍କୁ କହୁଛି ଭୂମି ପରୀକ୍ଷାର।
ପ୍ରତ୍ୟେକ ଦିଗରେ ଗୋଟିଏ ଗୋଟିଏ ଗାତ ଖୋଳିବେ, ହାତେ ଗଭୀରର, ଟିକେ ଗୋଲେଇ ଚଉଡ଼ାର, ମାଟି ବାହାରକୁ ବାହାର କରିବେ। 5 ମିନିଟ୍ ଅପେକ୍ଷା କରିବେ। ତାପରେ ସେ ମାଟିକୁ ପୁନର୍ବାର ସେ ଗାତରେ ପୂରେଇ ନେବେ। ଯଦି ସେ ଗାତରେ ମାଟି ପୁରା ପୂର୍ଣ୍ଣ ହେଇଗଲା, ପୂର୍ଣ୍ଣ ହେଲା ପରେ ମାଟି ନିଅଣ୍ଟ ପଡ଼ିଲା, ତ ଜାଣିବେ ଯେ ମାଟିରେ କିଛି ଦୋଷ ବା ଖରାପ କଥା ଅଛି। ଯଦି ମାଟି ବଳିଲା, ତାହେଲେ ମ୍ୟାନେଜେବଲ୍, ଚଳିବ। ସେଣ୍ଟର, ବ୍ରହ୍ମସ୍ଥାନ ଯାହାକୁ ଆମେ କହୁଛେ, ଗୋଟେ ଗାତ ଖୋଳି ଦିଅନ୍ତୁ, ପାଣି ଢାଳି ଦିଅନ୍ତୁ। ଯଦି ପାଣି ଢାଳିବା ମାତ୍ରେ ପୁରା ପାଣି ପିଇ ଯାଉଛି ମାଟି, ତାହେଲେ ମାଟି ଉପରେ କିଛି ଇଫେକ୍ଟ, ଖରାପ ଇଫେକ୍ଟ ଅଛି ବୋଲି ମୁଁ କହୁନି। ପ୍ରାଚୀନ ବାସ୍ତୁଶାସ୍ତ୍ରର ଇଏ ହେଲା ପଦ୍ଧତି। ଆମେ ସଂକ୍ଷିପ୍ତ ହିସାବରେ ଆମେ ବାସ୍ତୁକୁ ଏତେ ବେଶୀ ନ ବୁଝିକି ମଧ୍ୟ ଏହି ସାଧାରଣ ପରୀକ୍ଷାଟି କରିପାରିବା। ଆଉ ଗୋଟେ ଟେଷ୍ଟ କରିବାକୁ କହିବି। ଆପଣଙ୍କ ପତ୍ନୀ, ଧର୍ମପତ୍ନୀ, ଯାହାକୁ ଆପଣ ବିବାହ କରିଛନ୍ତି, ଯଦି ଆପଣଙ୍କର ଅନମ୍ୟାରିଡ୍, ତେବେ ଆପଣ ଆପଣଙ୍କ ମାଆଙ୍କୁ ଚୁଜ୍ କରିପାରିବେ ଏ କାମ ପାଇଁ। ତାଙ୍କୁ ନେଇକରି ସାଥିରେ ଯିବେ ସେଇ ଭୂମିକୁ। ଗୋଟେ ଚତୁର୍ମୁଖୀ ଦୀପ ଶୁଦ୍ଧ ଗାଈ ଘିଅର ତାଙ୍କ ଦ୍ୱାରା ଐଶାନ୍ୟ କୋଣରେ ଲଗେଇବାକୁ କହିବେ। ସେଇଠି 5 ମିନିଟ୍ ବସିବାକୁ କହିବେ। ତାପରେ ପଚାରିବେ, ଆମେ ଏ ଜାଗା ନେବା ନା ନେବାନି? ତାଙ୍କ ପାଟିରେ ଯେଉଁ ଶବ୍ଦ ବାହାରିବ, ସେ ଶବ୍ଦ ଶାସ୍ତ୍ର କହେ ଯେ ଠିକ୍ ହିଁ ହେବ। ତେବେ ସବୁ ପରେ ବି ଯଦି ଭୂମି ସମତଳ ହେଇଥିବ ନା, ଆକ୍ସେପ୍ଟେବଲ୍। ଏଠି ଖାଲ, ସେଠି ଢିପ, ସେଠି ଢିପ, ଏଠି ଖାଲ, ତର୍ଜମା ଆବଶ୍ୟକତା ଅଛି। ଏସବୁ କଥା କହିସାରିଲା ପରେ ମୁଁ ଗୋଟିଏ କଥା କହିବି ଯେ ସବୁ ପାଇଁ ରିମେଡି ବାସ୍ତୁରେ ଲିପିବଦ୍ଧ ଅଛି। ଯଦି ଆପଣ ଏଇ ଟାଇପ୍ର ଭୂମି ବି କିଣି ସାରିଛନ୍ତି, ତା ପାଇଁ ପ୍ରତିକାରର ମାର୍ଗ ମଧ୍ୟ ବାସ୍ତୁରେ ଅଛି। କିନ୍ତୁ ଘର କରିବା ଆଗରୁ ସେ ପ୍ରତିକାର ଯଦି ସବୁ ଆମେ କରେଇ ଦେଉଛେ, ତେବେ ତାହା ଆମ ପାଇଁ ସୌଭାଗ୍ୟଦାୟକ। ଆପଣ ଭୂମିଟିଏ କିଣିଛନ୍ତି, ଜାଗାଟିଏ କିଣି ନେଇଛନ୍ତି, ସେ ଜାଗା ଉପରେ ଯଦି ଆଗରୁ ଗୋଟେ ଭଙ୍ଗା ଘର ଦୀର୍ଘ ବର୍ଷ ଧରି ଅଛି, ତାହେଲେ ତ ପରୀକ୍ଷା ନିହାତି ଅପରିହାର୍ଯ୍ୟ। ଆପଣ ସେ ଘରକୁ ଭାଙ୍ଗନ୍ତୁ ପ୍ରଥମେ। ଯେଉଁ ପୁରୁଣା ଘର ଅଛି, ପୁରୁଣା ଘରେ ବ୍ୟବହୃତ ହେଇଥିବା ମାଟି, ଇଟା, ପଥର କୌଣସି ଗୋଟିଏ ବି ଆପଣ ଆପଣଙ୍କର ପୁନଶ୍ଚ ସେ ଘର କାମରେ ବ୍ୟବହାର କରିବେନି। ସବୁ ଯାକ ନେଇ ବାହାରେ ଫୋପାଡ଼ିବେ। ତାପରେ ଆପଣ ସେ ଭୂମିରେ ହାତ ଦେବେ। ଯଦି ସେ ପୁରୁଣା ଘରର ଇଟା, ଗୋଡ଼ି, ପଥରକୁ ଆଣି ବ୍ୟବହାର କରନ୍ତି, ହୁଏତ ତାହା ଆପଣଙ୍କ ଦୁର୍ଭାଗ୍ୟର କାରଣ ହେଇପାରେ। ଆପଣ ଯେତେବେଳେ ସେ ମାଟିକୁ ଯାଉଛନ୍ତି, ମାଟିର ଭାଇବ୍ରେସନ୍ କ'ଣ ଫିଲ୍ ହେଉଛି? ଆପଣ ବିରକ୍ତି ଲାଗୁଛି ନା ବଢ଼ିଆ ଲାଗୁଛି ଆପଣଙ୍କୁ? କିଛି ଲୋକ ତ ମୋତେ ଜାଗା ଦେଖିବାକୁ ନେଇ ପଙ୍କରେ ଛିଡ଼ା କରିଦିଅନ୍ତି, ସାର୍, ଆମେ ଏଇଠି ଜାଗା କିଣିବୁ। ଦୂର ଦୂର ପର୍ଯ୍ୟନ୍ତ ସନ୍ତରା ବଣ, ଚିରୁଡ଼ି ବଣ, ଘାସ, ଗହୀର, ମାଳ, ବିଲ। ଆଜିକାଲି ସବୁଠି ଘର ହେଲାଣି। ଭୁବନେଶ୍ୱର ପାଖରେ ଗୋଟିଏ ଜାଗାକୁ ମୁଁ ଥରେ ଦେଖିବାକୁ ଯାଇଥାଏ। ମୁଁ ଯେଉଁ ରାସ୍ତାରେ ଗଲି, ସେ ରାସ୍ତା ପାଣି ଥିଲା। ମୋ ଗାଡ଼ି ଆଗକୁ ଯାଇଥାଏ, ତାଙ୍କ ଗାଡ଼ି ଆଗରେ ଚାଲିଥାଏ। ପ୍ରାୟ 4 କିଲୋମିଟର ଦୂରକୁ, 3 କିଲୋମିଟର ଦୂରକୁ ଆଗକୁ ଗଲା ପରେ ସେ ଘର ପଡ଼ିଲା। ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ। ସେମାନେ ସୋଲାରରେ ନିଜ ଘରକୁ ଚଳାଉଛନ୍ତି। ତେବେ କଥା ହେଲା, ଆପଣ ବର୍ତ୍ତମାନ ସମୟରେ ପପୁଲେସନ୍ ଏକ୍ସପ୍ଲୋଜନ୍, ଆମେ ସମସ୍ତେ ସହରାଭିମୁଖୀ ହେଉଛେ। ସହରରେ ଯାହା ପାଖରେ ଏକରେ ଜାଗା ଅଛି, ତାର 14 ମାନେ 14 ପିଢ଼ି ପର୍ଯ୍ୟନ୍ତ ଆଉ କିଛି ଆବଶ୍ୟକ ନାହିଁ, ବାସ୍ ସେଇ ପଇସାରେ ସେ ଚଳିଯାଇପାରିବେ। ତ ସେ କ୍ଷେତ୍ରରେ ବାସ୍ତୁକୁ ଆମେ ବେଶୀ ପଢ଼ିବା ଦରକାର। କାହିଁକି ପ୍ରାଚୀନ ବାସ୍ତୁ ପଦ୍ଧତିକୁ ଯଦି ଆମେ ପଳେଇବା ନା, ରାଜାଙ୍କର ବାସ୍ତୁବିତ୍, ରାଜାଙ୍କର ଜ୍ୟୋତିଷ, ସେ ନିର୍ଣ୍ଣୟ କରୁଥିଲେ ଯେ କେଉଁଠି ଗାଁ ବସିବ, କେଉଁଠି ଶ୍ମଶାନ ଭୂମି ହେବ, କେଉଁଠି ଗାଈ ଚରିବେ। ଆମ ପଟରେ ନାହିଁ ଗୋଚର ଭୂମି, ଶ୍ମଶାନ ଦଣ୍ଡା, ଜଳଚର ଜାଗା, ପୁଷ୍କରିଣୀ, ମନ୍ଦିର ପଟରେ ଲିପିବଦ୍ଧ ଅଛି। ଏ ଯେଉଁ ଲିପିବଦ୍ଧର ପରମ୍ପରା ପ୍ରାଚୀନ, ବହୁତ ପ୍ରାଚୀନ। ରାଜା ଯାହାକୁ ନିର୍ଣ୍ଣୟ କରନ୍ତି ସେଇଠି ବସି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁର ଗାଁ ମୁଣ୍ଡରେ ମନ୍ଦିର ଥିବ, ଗାଁ ମୁଣ୍ଡରେ ପୋଖରୀ ଥିବ, ଅବା ଗାଁ ମଝିରେ ମନ୍ଦିର ଥିବ, ପୋଖରୀ ପାଖରେ ମନ୍ଦିର ଥିବ, ନର୍ଥ ଇଷ୍ଟ ଜୋନ୍ରେ ମନ୍ଦିର ଥିବ, ପ୍ରାୟ ମନ୍ଦିର ପ୍ରାୟ ଗାଁର। ଏବଂ ଆପଣ ଦେଖିବେ ଯେ ଦକ୍ଷିଣ ପଶ୍ଚିମ ପଟେ ପ୍ରାୟ ପ୍ରାଚୀନ ଗାଁ ଯେଉଁଟା ପ୍ରାଚୀନ ପୋଖରୀ, ସେମାନେ ଦକ୍ଷିଣ ପଶ୍ଚିମକୁ ଏତେ ବେଶୀ ଖାଲ କରନ୍ତିନି, ତାକୁ ମୁକ୍ତ ରଖନ୍ତି। ସାଉଥ୍ ଇଷ୍ଟ ଜୋନ୍କୁ ମୁକ୍ତ ରଖନ୍ତି, ଏତେ ବେଶୀ ପୋଖରୀ ଉପରେ ଗୁରୁତ୍ୱ ଦିଅନ୍ତିନି, ଉଚ୍ଚା ରଖନ୍ତି। ଯଦି ଆମେ ଦେଖିବା ବାସ୍ତୁରେ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଜାଗାରେ ଘର କରୁଛେ, ଯେଉଁ ଜାଗାକୁ ଆମେ ଘର କରିବା ବୋଲି ନିର୍ଣ୍ଣୟ କରିଛେ, ସେ ଜାଗାରେ ଆମେ ଆଗେ କ'ଣ କରେ ନା ବହୁତ ପ୍ରକାର ଗଛ ବୃକ୍ଷ ଲଗେଇବାକୁ ଚେଷ୍ଟା କରେ। ଟ୍ରାଏ ଟୁ ବେଷ୍ଟ ଚେଷ୍ଟା କରିବେ। ଶାଳ, ପିଆଶାଳ, ଶାଗୁଆନ, କଣ୍ଟା ବୃକ୍ଷ ନ ଲଗେଇବା ପାଇଁ। ଆପଣ ସେ ବାସ୍ତୁକୁ ଯିବା ପୂର୍ବରୁ ବେଲ ଲଗେଇ ପାରିବେ, କଣ୍ଟାଯୁକ୍ତ କଣ୍ଟା ଗଛ ହିସାବରେ ଆପଣ ଲେମ୍ବୁ ଲଗେଇ ପାରିବେ, ଗୋଲାପ ବି ଲଗେଇ ପାରିବେ, କିନ୍ତୁ କାକ୍ଟସ୍ ଜାତୀୟ ପ୍ଲାଣ୍ଟ ଲଗେଇବେନି। ଆପଣ ଯିବା ଆଗରୁ ସେ ଜାଗାରେ ନିହାତି ଭାବେ ଡାଳିମ୍ବ ଗଛଟି ଲଗାନ୍ତୁ, ମାଟିକୁ ପ୍ୟୁରିଫାଇଡ଼ କରିବା ପାଇଁ। ଆପଣ ସେ ଜାଗାରେ ଘର କରିବା ଆଗରୁ ସେ ଜାଗାର ପ୍ରତ୍ୟେକ ଦିଗରୁ ମାଟି ନେଇକି ଆପଣ ଯେତେ ଇଚ୍ଛା ସେତେ ପବିତ୍ର ସ୍ଥାନରେ ପକାନ୍ତୁ, ମାଟି ପ୍ୟୁରିଫାଇଡ଼ ହେଇଯିବ। ଚେଷ୍ଟା କରନ୍ତୁ ଯେ ଆପଣ ଯେତେବେଳେ ବି ସେ ଜାଗାକୁ ଯାଉଛନ୍ତି, ସେ ଜାଗାରେ କିଛି ଏମିତି ଗଛ ଥିବ ଯିଏ ଆପଣଙ୍କୁ ଆଟ୍ରାକ୍ଟ କରିବ ଯେ ହଁ, ମୁଁ ସେ ଜାଗାକୁ ଆସେ। ତେବେ ଏଇ ତ ଥିଲା ମାଟିର କଥା। ଆମେ ଗୋଟେ ଛୋଟିଆ ଖିଅରୁ ଆସି ଏତିକି ବାଟ ପହଞ୍ଚିଲେଣି ଯେ ମାଟିର ଭୁଲ ଚୟନ ପାଇଁ କେମିତି ସେ ଲୋକଟି ହଇରାଣ ହେଲା। କିନ୍ତୁ ଖାଲି ମାଟି ସବୁ କଥା କହେନି ଆଜ୍ଞା, ମାଟି ପରେ ଆହୁରି ବହୁତ କଥା ଅଛି ଯିଏ ଆମ ପାଇଁ ଦାୟୀ ହୁଏ। ଆମେ ଆମ ସୁବିଧା ପାଇଁ ଏପଟେ ବଢ଼େଇ ଦେଲେ, ସେପଟେ ବଢ଼େଇ ଦେଲେ, ସେପଟେ ବଢ଼େଇ ଦେଲେ, ସେପଟେ ବଢ଼େଇ ଦେଲେ, ଐଶାନ୍ୟ କୋଣକୁ ଛାଡ଼ିଦେଲେ। ଆଉ ଯେଉଁ ଦିଗରେ ଆପଣ ବଢ଼େଇବେ, ସେ ଦିଗର କିଛି ନା କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ିବ। ଆପଣଙ୍କ ଘରକୁ ସବୁବେଳେ ଚାରିକୋଣିଆ, ଚାରିକୋଣି କରିବାକୁ ଚେଷ୍ଟା କରନ୍ତୁ, ଚତୁଷ୍କୋଣି, ସେଇଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ସମବାହୁ ସମକୋଣି ଘରର କୌଣସି ବାସ୍ତୁଦୋଷ ନଥାଏ। ସବୁଠୁ ବଡ଼ କଥା ହେଲା ଯେ ଆମେ ଯେତେବେଳେ ଆମ ଘର ତିଆରି କରୁଛେ, ସେତେବେଳେ ଆମେ ନିଜେ ଦେଖିବା ନା, ବେଳେବେଳେ ଘର ତିଆରି କଲାବେଳେ ଆମ ଅଜାଣତରେ ବି ଅଗ୍ନିକୋଣ ବଡ଼ ହେଇଯାଏ। ସେମିତି ଅନୁଭବ ମଧ୍ୟ ମୋର ଅଛି। ଗୃହକର୍ତ୍ତା ଜାଣିନଥିବେ, ଧୀରେ ଧୀରେ ବଢ଼ୁ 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 ଅଗ୍ନିକୋଣ ବଢ଼ିଗଲା। ଆଉ ଅଗ୍ନିକୋଣ ବଢ଼ିଲେ କ'ଣ ହୁଏ ଜାଣନ୍ତି? ଆଗେ ଭାଇ ଭାଇ ଭିତରେ ଝଗଡ଼ା ହେବା ଆରମ୍ଭ ହୁଏ, ତାପରେ ଆପଣଙ୍କର ଫିନାନ୍ସିଆଲ ଲସ୍ ହେବା ଆରମ୍ଭ ହୁଏ। ଯେତେ ଯୁଆଡ଼େ ଇନଭେଷ୍ଟମେଣ୍ଟ କରନ୍ତୁ, ସବୁ ପଇସା ବ୍ଲକ୍ ହେଇଯାଏ। ଆଉ ଗୋଟେ ଦିଗ ମଧ୍ୟ ଧ୍ୟାନ ଦିଅନ୍ତୁ, ଅଗ୍ନିକୋଣର ଦୋଷ ଆପଣଙ୍କୁ ଆକ୍ସିଡେଣ୍ଟ ଆଡ଼କୁ ବାଟ କଢ଼ାଏ, ଯାନବାହନ ଦୁର୍ଘଟଣାର ସମ୍ଭାବନାକୁ ପ୍ରଭାବିତ କରେ। ତ ସବୁବେଳେ ଘର କଲାବେଳେ ଅଗ୍ନିକୋଣକୁ ଜଗିବେ, ଯେମିତି ଅଗ୍ନିକୋଣ ନ ବଢ଼ୁ। ଆଉ ଯେଉଁପଟ ବଢ଼ିଲେ ଛୋଟ ମୋଟ ପ୍ରଭାବ ପଡ଼ିବ, କିନ୍ତୁ ଅଗ୍ନିକୋଣ ବଢ଼ିଲେ ଦୀର୍ଘ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଯେଉଁ ପ୍ରଭାବର କୌଣସି ଇଲାଜ ହିଁ ନାହିଁ। ଆଉ ଗୋଟିଏ ଦିଗ ଆମେ ବାସ୍ତବରେ ବେଳେବେଳେ ଭୁଲ କରେ। କ'ଣ ଭୁଲ କରେ? ମନ ଇଚ୍ଛା ଆମେ ଘରେ ଏଣୁ ତେଣୁ ଜିନିଷ ଆଣି ଫୋପାଡ଼ି ଦିଏ। ଗୋଟେ ଭିଡ଼ିଓରେ ତ ସବୁ ଆଲୋଚନା କରିହେବନି, ଯେତେ ଲଙ୍ଗ୍ ହେବ ଆପଣମାନେ ସେତେ ବିରକ୍ତ ହେବେ। ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଖାଲି ମୁଁ ଟିକେ ସୂଚନା ଦେଇଦେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ଆଲୋଚନା କରିବା ଯେ ଯେଉଁ ଦ୍ରବ୍ୟ, ଯେଉଁ ପଦାର୍ଥ ଆପଣଙ୍କର ଆବଶ୍ୟକ ନାହିଁ, ଭଙ୍ଗା ମୋବାଇଲ, ଭଙ୍ଗା ଟର୍ଚ୍ଚ, ଭଙ୍ଗା ଫ୍ୟାନ୍, ଭଙ୍ଗା ଟିଭି, ଯାହା ଆବଶ୍ୟକ ନାହିଁ ତାକୁ ଘରେ ରଖନ୍ତୁନି। ଆଇଦର ଫୋପାଡ଼ି ଦିଅନ୍ତୁ, ନହେଲେ କାହାକୁ ଗିଫ୍ଟ କରିଦିଅନ୍ତୁ, ନହେଲେ କବାଡ଼ିଆବାଲାକୁ ଡାକିକି ଦେଇଦିଅନ୍ତୁ, ପଇସା ଦେଲେ ଦେଉ, ନ ଦେଲେ ନ ଦେଉ। ଆପଣଙ୍କ ଘରକୁ ପରିଷ୍କାର କରିବାକୁ ଚେଷ୍ଟା କରନ୍ତୁ। ଘରେ ଯେତେ ବି ବାସ୍ତୁ ଦୋଷ ଥାଉ, ଯଦି ଆପଣ ଘରକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ପରିଷ୍କାର ରଖିଛନ୍ତି, ତେବେ ତାହା ଆପଣଙ୍କୁ ବହୁତ ବେଶୀ ଭଲ ପ୍ରଭାବ ପକାଇବ, ବହୁତ ବେଶୀ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ, ଆପଣଙ୍କ ବାସ୍ତୁକୁ ଠିକ୍ ରଖିବ। ବାକି ଆମେ ବାସ୍ତୁରେ ଡେଲି ରୁଟିନରେ ଯଦି କିଛି କିଛି କଥା ଆପଣାଉଛେ ନା, ଆମ ଘରେ ଆର୍ଥିକ ଶାନ୍ତି ହେବନି କି ଆମ ବାସ୍ତୁରେ ଖରାପ କିଛି ବି ହେବନି। କ'ଣ ଚେଷ୍ଟା କରନ୍ତୁ ଘରର ପ୍ରତିଟି ସଦସ୍ୟ ସୂର୍ଯ୍ୟୋଦୟ ସମୟରେ ଉଠିଯିବା ପାଇଁ, ତାହେଲେ ଘରର ମୁଖ୍ୟ ନିହାତି ଉଠିଯାଆନ୍ତୁ। ଉଠିବା ମାତ୍ରେ ସ୍ନାନାଦି ସମ୍ପନ୍ନ କରି ସୂର୍ଯ୍ୟ ଭଗବାନଙ୍କୁ ଟିକେ ଜଳ ଅର୍ପଣ କରିଦିଅନ୍ତୁ, ତୁଳସୀକୁ ଜଳ ଅର୍ପଣ କରିଦିଅନ୍ତୁ। ସ୍ନାନାଦି ସମ୍ପନ୍ନ କରିକି ଠାକୁର ଘର ପୂଜା ବି ସାରି ଦିଅନ୍ତୁ, ଦୀପଟିଏ ଲଗେଇ ଦିଅନ୍ତୁ, ଘଣ୍ଟି ଘଣ୍ଟା ଆରତି ଶଙ୍ଖଧ୍ୱନିରେ ମୁଖରିତ କରନ୍ତୁ ଘରକୁ। ତାହେଲେ ଯେତେ ମେଜର ବାସ୍ତୁଦୋଷ ଆପଣଙ୍କ ଘରେ ଥାଉ ନା କାହିଁକି, ଏଇ ଛୋଟ ଛୋଟ କଥା ଯଦି ଆପଣ କରିବେ ନା, ଆପଣଙ୍କ ଘରୁ ବାସ୍ତୁଦୋଷ କୁଆଡ଼େ ଛାଡ଼ିକି ପଳେଇବ। ହଳଦୀ ପାଣି ଟିକେ କରିବେ ଲୋଟାରେ, ଦୁଆର ମୁହଁରେ ଢାଳିଦେବେ, ପଛ ଦୁଆର ଟିକେ ଢାଳିଦେବେ, ଏହା ମଧ୍ୟ ଆପଣଙ୍କୁ ବହୁତ ବେଶୀ ପ୍ରଭାବିତ କରିବ। ଏସବୁ ଭିତରେ ଆପଣଙ୍କ ଘରେ ସବୁଦିନ ଟିକେ ଧର୍ମ କଥା, ମନ୍ତ୍ର, ସ୍ତୋତ୍ର, କବଚ, ଶ୍ରୀମଦ୍ ଭଗବତ ଗୀତା, ଗାୟତ୍ରୀ ପାଠ ହେବା ଦରକାର, ଯାହା ଆପଣଙ୍କ ଘରକୁ ଉର୍ଜାବାନ କରିବ, ଆପଣଙ୍କ ଘରକୁ ଉର୍ଜାରେ ଭରିଦେବ, ଆପଣଙ୍କ ଘରୁ ପ୍ରତିଟି ନେଗେଟିଭିଟିକୁ ନେଇକି କାଢ଼ିକି ଫୋପାଡ଼ି ଦେବ। ଯଦି ଘରେ ମନ୍ତ୍ରମାନଙ୍କ ଉଚ୍ଚାରଣ ହେଉଛି। ଆଉ ଗୋଟେ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଭାଷ୍ଟଲି ଆନାଲିସିସ୍ କରିବି। ଖାଲି ଆସୁଛି ବୋଲି ପ୍ରସଙ୍ଗ କ୍ରମେ କହିଦେଉଛି, ପୂଜାର କଥା ଚାଲିଛି ଯେହେତୁ। ଓଦା ବସ୍ତ୍ର ପିନ୍ଧି କେବେ ପୂଜା କରିବେନି, ଓଦା ବସ୍ତ୍ର ପିନ୍ଧି କେବେ ଫୁଲ ତୋଳିବେନି, ଫ୍ରିଜରେ ରଖା ହେଇଥିବ ଫୁଲରେ କେବେ ଠାକୁର ପୂଜା କରିବେନି। ତୁଳସୀ ବେଲପତ୍ର ବାସି ହୁଏନି, ଆପଣ ଆଜି ତୋଳିକି କାଲି ବ୍ୟବହାର କରିପାରିବେ। 21 ଦିନ ପର୍ଯ୍ୟନ୍ତ ତୁଳସୀର ବ୍ୟବହାର ଆପଣ କରିପାରିବେ। ପ୍ରାୟ 7 ଦିନ 8 ଦିନ ପର୍ଯ୍ୟନ୍ତ ଆପଣ ବେଲପତ୍ରର ବ୍ୟବହାର ମଧ୍ୟ କରିପାରିବେ, ତା ବାସି ହୁଏନି, ଶାସ୍ତ୍ର ସମ୍ମତ, ମୁଁ କହୁନି। କିନ୍ତୁ ଫ୍ରିଜ୍ର ବ୍ୟବହାର କରନ୍ତୁନି, ଫ୍ରିଜ୍ରେ ଫୁଲ ରଖି ତାକୁ କେବେ ବି ୟୁଜ୍ କରନ୍ତୁନି, ଧ୍ୟାନ ଦେବେ। ଏବଂ ବାସି ଫୁଲକୁ ଘରେ ରଖନ୍ତୁନି, ଫୁଲ କୁଣ୍ଡରେ କେଉଁଠି ବି ବାହାର ନେଇକି ରଖିଦିଅନ୍ତୁ। ଆଜିର ବାସି ଫୁଲ କାଲିକୁ ରଖନ୍ତୁନି। ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଘରେ ସବୁ ଠିକ୍ଠାକ୍ ଥିଲେ ବି ବାସ୍ତୁଦୋଷ ତିଆରି ହୁଏ। ସେଟା କ'ଣ ନା, ଆମେ ରାତିରେ ଖାଇସାରିଲା ପରେ ସକାଳ ପର୍ଯ୍ୟନ୍ତ ବାସନ ପକେଇକି ରଖିବାନି, ସେଟା ଭଲ କଥା ନୁହେଁ। ଆପଣଙ୍କ ବାଥରୁମ୍ରେ ହେଉ କିମ୍ବା ଲାଟ୍ରିନ୍ରେ ହେଉ କିମ୍ବା ଆପଣଙ୍କ ରୋଷେଇ ଘରେ ହେଉ, ବାଲ୍ଟି କେବେ ଖାଲି ବାଲ୍ଟିକୁ କେବେ ଉପର ମୁହାଁ କରି ରଖିବେନି, ତଳ ମୁହାଁ କରି ରଖିନେବେ। ସେଟା ବି ବହୁତ ବେଶୀ ବାସ୍ତୁଦୋଷ କ୍ରିଏଟ୍ କରେ ଆପଣଙ୍କ ଘରେ। ପ୍ରସଙ୍ଗ କ୍ରମ ଆସୁଛି ବୋଲି କହିଦେଉଛି, ନୀଳ ରଙ୍ଗର ବାଲ୍ଟି ଯଦି ଆପଣ ଆପଣଙ୍କ ବାସ୍ତୁରେ ବ୍ୟବହାର କରନ୍ତି, ସେଟା ବହୁତ ବେଶୀ ସୌଭାଗ୍ୟକାରକ ହେଇଥାଏ ବୋଲି ବାସ୍ତୁ ମତ ଦିଏ। ଏ ଛୋଟ ଛୋଟ ଦିଗ ଯଦି ଆମେ ଆମ ଭିତରେ ଆଡ଼୍ କରିଦେବା ନା, ତାହେଲେ ବାସ୍ତୁ, ଆମ ବାସ୍ତୁ, ଆମ ଘରର ବାସ୍ତୁ ଦୋଷ ଏସବୁ କିଛି କୁଆଡ଼େ ପଳେଇବ। ଆମେ ସୁଖ ଆଉ ଶାନ୍ତିରେ ରହିବା, ଆଉ ଆମେ କହିବା ଯେ ଆମ ଘରର ବାସ୍ତୁ ପୁରା ଠିକ୍ ଅଛି। ଏ ନୂଆ କାର୍ଯ୍ୟକ୍ରମ ପ୍ରଥମ ଅଧ୍ୟାୟ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ କୌଣସି ଏ ଅଧ୍ୟାୟମାନଙ୍କରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ନେଇକି ମୁଁ ଭିଡ଼ିଓ କରିବିନି। ପ୍ରତିଦିନର ଏକ୍ସପିରିଏନ୍ସ, ପ୍ରତିଦିନର କଥାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନାଇଁ, ଯଦି ଆପଣମାନଙ୍କର କିଛି ସ୍ପେଶାଲ ଡିମାଣ୍ଡ କେଉଁ ନା କେଉଁ ଭିଡ଼ିଓରେ ରହିବ, ତ ତା ଉପରେ ମଧ୍ୟ ଭିଡ଼ିଓ ପର୍ଯ୍ୟବେସିତ ହେବ ବୋଲି ଚିନ୍ତା କରିଛି। ଦେଖିବା ଆଗକୁ କ'ଣ ହେଉଛି। ଏ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଇଁ, ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଦାୟ ଦିଅନ୍ତୁ, ନମସ୍କାର।